ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଗତକାଲିଠାରୁ 2 ଦିନିଆ କର୍ମଶାଳା, ବ୍ଲକ ସମ୍ପାଦକଙ୍କର କର୍ମଶାଳା ଆରମ୍ଭ ହୋଇଛି। ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଗତକାଲିଠାରୁ ଆରମ୍ଭ ହୋଇଛି ବ୍ଲକ ସମ୍ପାଦକମାନଙ୍କର କର୍ମଶାଳା ଏବଂ ଆଲୋଚନା ଚକ୍ର। ଏଥିରେ 314 ବ୍ଲକର ସମ୍ପାଦକ ଏବଂ ଆମର ଆଠଟି ସାଙ୍ଗଠନିକ ବ୍ଲକ ଅଛି, ଇଏ ମିଶିକି 322 ସମ୍ପାଦକ ଏଠାରେ ଉପସ୍ଥିତ ଅଛନ୍ତି। 31ଟି ଜିଲ୍ଲା, 30ଟି ଜିଲ୍ଲା ଏବଂ ଗୋଟେ ସାଙ୍ଗଠନିକ ଜିଲ୍ଲାକୁ ମିଶିକି 31ଟି ଜିଲ୍ଲାର ସମ୍ପାଦକମାନେ ଅଛନ୍ତି ଏବଂ ପଦାଧିକାରୀ ବନ୍ଧୁମାନେ ଅଛନ୍ତି। ଏ ସମସ୍ତଙ୍କ ଭିତରେ ଏକ ମାନସ ମନ୍ଥନ ଚାଲିଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହେଉଛି। ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାଟା କେମିତି ଆସ୍ତେ ଆସ୍ତେ ଭୁଷୁଡ଼ୁଛି ବା କେମିତି ଅବକ୍ଷୟ ଆଡ଼କୁ ଯାଉଛି ସରକାରୀ ଶିକ୍ଷା ବ୍ୟବସ୍ଥାଟା, ଏ ସମ୍ପର୍କରେ ଆଲୋଚନା ହେଉଛି। ଆଲୋଚନା ହେଉଛି ଯେଉଁ ଶିକ୍ଷା, ଯେଉଁ ସରକାରୀ ଯେଉଁ ବାରମ୍ବାର ଅବହେଳା, ଶିକ୍ଷକମାନଙ୍କ ପ୍ରତି ଯେଉଁ ଅବହେଳା କରିଚାଲିଛନ୍ତି, ସେଥିପ୍ରତି ମଧ୍ୟ ଗୋଟେ ମାନସ ମନ୍ଥନ ଚାଲିଛି ଯେ ଓଡ଼ିଶାରେ ଶିକ୍ଷକମାନଙ୍କ ପ୍ରତି ବା ଶିକ୍ଷା ପ୍ରତି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ସେଥିପ୍ରତି ମଧ୍ୟ ଅନେକଙ୍କର କ୍ଷୋଭ ଅଛି। ଅନେକ ଅନେକ ସମ୍ପାଦକ, ପ୍ରାୟ ସମସ୍ତ 100% ସମ୍ପାଦକ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ସରକାର ସତେ ଯେମିତି ଏଇ ଶିକ୍ଷକମାନଙ୍କୁ, ମାଧ୍ୟମିକ ଶିକ୍ଷକମାନଙ୍କୁ ଏକ ବୈମାତୃକ ମନୋଭାବ ନେଇକି ଗୋଟେ କାର୍ଯ୍ୟ କରୁଛନ୍ତି। କାହିଁକି?
ସାର୍, ଆଜି ଯେଉଁ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଯେଉଁ ଶିକ୍ଷା ପଦବୀ ବାହାରୁଛି ସରକାରଙ୍କର, ପ୍ରତ୍ୟେକ ଦିନ ପ୍ରତ୍ୟେକ ଗଣମାଧ୍ୟମରେ, ପ୍ରତ୍ୟେକ ଖବରକାଗଜରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରୁଛି ଯେ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, ସମ୍ମିଳନୀ, ଯେ ସେଇଟା କେତେ ଦୂର ସରକାରଙ୍କ କତିରେ ପହଞ୍ଚି ପାରିବ କି ଏଇ ଯେଉଁ ଆଜିର ବାର୍ତ୍ତା?
ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମେ ସରକାରଙ୍କର ଯେଉଁ ନୂତନ ଶିକ୍ଷା ନୀତି ଏବଂ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଏବଂ ସେଇ ଶିକ୍ଷା ବ୍ୟବସ୍ଥାରେ କିପରି ଭାବରେ ପରିବର୍ତ୍ତନ କରାଯିବ ଏବଂ ଶିକ୍ଷା ବ୍ୟବସ୍ଥାର ଯେଉଁ ଖାଲି ବିଦ୍ୟାଳୟରେ ଖାଲି ଅଛି ଏବଂ 5ଟି ମାଧ୍ୟମରେ ଯେଉଁ ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିଛି, ସେଠି ଯେଉଁ ଶିକ୍ଷକମାନେ ଅବସର ନେଇଗଲେଣି, ସେ ସମସ୍ତ ଶିକ୍ଷକମାନେ କିପରି ନିଯୁକ୍ତି ବ୍ୟବସ୍ଥା କରାଯିବ ଏବଂ ଯେଉଁ ନୂତନ ନୂତନ ବିଦ୍ୟାଳୟ ଗୁଡ଼ିକରେ ପ୍ରାୟ 4000 5000 ଶିକ୍ଷକ ଅବସର ନେଇଛନ୍ତି, ସେମାନଙ୍କୁ କିପରି ପେନ୍ସନ୍ ବ୍ୟବସ୍ଥା କରାଯିବ ଏବଂ ସର୍ବୋପରି ଭାବରେ ସେହି ବିଦ୍ୟାଳୟ ଗୁଡ଼ିକରେ ଖାଲି ହେଇଥିବା ଜାଗା କିପରି ପୂରଣ କରାଯିବ, ଏ ସମସ୍ତ କଥା ଏବଂ ଯେଉଁମାନେ ଅନୁଦାନ ପାଇନାହାନ୍ତି, ଦୀର୍ଘ 194 ଏବଂ ଅନ୍ୟାନ୍ୟ ଆଉ 140ଟି ବିଦ୍ୟାଳୟ ଯେଉଁମାନେ ଅନୁଦାନ ବଞ୍ଚିଛନ୍ତି ଦୀର୍ଘ 30 ବର୍ଷ ଘଟିଲା ପରେ, ସେମାନେ କିପରି ଅନୁଦାନ ପାଇବେ, ଏ ସମସ୍ତ କଥା ଏବଂ ଯେଉଁମାନଙ୍କର ସପ୍ତମ ବେତନ ପାଇନାହାନ୍ତି, ସେ ସପ୍ତମ ବେତନ ପାଇବେ 226 399 ବିଦ୍ୟାଳୟ ଏବଂ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଯେଉଁମାନଙ୍କର ଛଅଟି ନୋସାଇନ୍ କରିବେ, ତାଙ୍କୁ ପଇସା ପ୍ରଦାନ କରାଯିବ ଏବଂ ଯେଉଁମାନେ 48 ବର୍ଷରେ କୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଚାକିରି ହେଇନାହିଁ, ତାଙ୍କୁ ଚାକିରି କରାଯିବ ଏବଂ ସମସ୍ତ କଥାକୁ ହିନ୍ଦୀ ଶାସକମାନଙ୍କର ଟିଜି ମାନ୍ୟତା ପ୍ରଦାନ କରାଯିବ ଏବଂ ଆଣ୍ଟି ରିଡ଼ିଂ ସ୍କୁଲ ଗୁଡ଼ିକ ଆଣ୍ଟି ରିଡ଼ିଂ କରାଯିବ ଏବଂ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଯେଉଁ ଏଲ୍ପିଏସ୍ ସରକାର ତାକୁ ଓପିଏସ୍ ଲାଗୁ କରିବ। ଏ ସମସ୍ତ କଥାକୁ ନେଇ ଆମେ ସରକାରଙ୍କ ପାଖରେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଏବଂ ଏହି ଆଲୋଚନାରେ ମଧ୍ୟ ସରକାର ସକାରାତ୍ମକ ଆଲୋଚନା କରିଛନ୍ତି। ଯଦି ଏ କଥାରେ ସରକାରଙ୍କର ଆଲୋଚନାରେ ଯାହା ବିଷୟବସ୍ତୁ ହେଇଛି ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଡିସେମ୍ବର ମାସ ଯେଉଁ ବିଧାନସଭା ହେଉଛି, ସେ ବିଧାନସଭାରେ ବାଧ୍ୟ ହେଇକି ଓଷ୍ଟା ନିଜସ୍ୱ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।